ଜୟ ମା ବିରଜା। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ଓଡ଼ିଆ ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ଆମେ ଏବେ ଆସି ପହଞ୍ଚିଛୁ ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ଚାଙ୍ଗଡ଼ା ମେଳା। ଚାଲନ୍ତୁ ଦେଖିବା ରତ୍ନଗିରି ଚାଙ୍ଗଡ଼ା ମେଳା। 3 ଦିନ ଧରି ଚାଲିବ ଚାଙ୍ଗଡ଼ା ମେଳା। ଆହୁରି ମଧ୍ୟ ଏଠି ବହୁତ ସାରା ଦୋକାନ ଅଛି ଆଉ ଯାତ୍ରା ପଡ଼ିଛି। ଆଉ ପାହାଡ଼ ଉପରର ଟିକେଟ୍ ଲାଗେ 25 ଟଙ୍କା ଲେଖା ଅଲଗା ବେଳେ। ଏଇ ଯେଉଁ 3 ଦିନ ମେଳା ଚାଲେ, ଫ୍ରିରେ ବହୁତ ଲୋକ ଆସନ୍ତି। ଆଉ ଦୁଇ ତିନିଟା ବାଟ ବି ରହେ ପାହାଡ଼ ଉପରକୁ। ବହୁତ ଆଡ଼ୁ ଲୋକମାନେ ଆସନ୍ତି ମେଳା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ମେଳା କେମିତି କ'ଣ ଚାଙ୍ଗଡ଼ା ମେଳା ଚାଲିଛି, କ'ଣ ଠାକୁର ଅଛନ୍ତି ସେଠି। ମହାକାଳେଶ୍ୱର ଅଛନ୍ତି। ଲୋକଙ୍କ କହିବା କଥା ଯେ ମାନସିକ କଲେ ମହାକାଳେଶ୍ୱର ଠାକୁର ପାଖରେ ଯେ କି ମାନସିକ ପୂରଣ ହୁଏ। ଚାଲନ୍ତୁ ଯିବା ପାହାଡ଼ ଉପରକୁ, ଦେଖିବା ଯାଜପୁର ଜିଲ୍ଲାର ରତ୍ନଗିରି ପାହାଡ଼ ଚାଙ୍ଗଡ଼ା ମେଳା। ଯାତ୍ରା ହେଉଛି ସ୍ୱର୍ଣ୍ଣମହଲ ହାଟ ପଡ଼ିଆରେ ଯାତ୍ରା ହେଉଛି ଆଉ ଏଠି ହେଉଛି ଚାଙ୍ଗଡ଼ା ମେଳା। ଚାଲନ୍ତୁ ଦେଖିବା।
ଏ କୁଲଫି କେବେ? କୁଲଫି ଖିଆ ଚାଲିଛି, କୁଲଫି।
ଉତ୍ତରାୟଣ ଗତି, ଉତ୍ତରାୟଣ ଗତି।
ଏକଲବ୍ୟ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପାଇଲା ନାହିଁ ସାହାଯ୍ୟ, ସହାନୁଭୂତି ପାଇଲା ନାହିଁ, ସେ ଦ୍ରୋଣାଚାର୍ଯ୍ୟଙ୍କର ଫଟୋଚିତ୍ର ମୂର୍ତ୍ତିଟିଏ ତିଆରି କରି, ଦ୍ରୋଣାଚାର୍ଯ୍ୟଙ୍କ ମୂର୍ତ୍ତିକୁ ପୂଜା କରି ତାଙ୍କ ପାଖକୁ ଆସିଲା। ବିବେକ ବୁଦ୍ଧି ବଳରେ ସେ ମଧ୍ୟ ଶ୍ରେଷ୍ଠ ବୀର ହୋଇପାରିଥିଲେ ସେତେବେଳେ। ସେ ଯୁଗର କଥା, 5000 6000 ବର୍ଷ ତଳର କଥା, ମହାଭାରତ ଯୁଦ୍ଧ ଦ୍ୱାପର ଯୁଗର କଥା। ଯେତେବେଳେ ଏକଲବ୍ୟ ପରମ୍ପରା ଭାଙ୍ଗିଲା, ପୁତନା ସେବାରୁ ବଞ୍ଚିତ।
କେମିତି ଲାଗୁଛି କୁହ?
ଆସନ୍ତୁ ଆଜ୍ଞା।
ଏପ୍ରିଲ 14, 15, 16 ତାରିଖ ପର୍ଯ୍ୟନ୍ତ। ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ। ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ।